ଆପଣ କୁହନ୍ତୁ ଅଙ୍କଲ, ଅଭି ଆଉ ମାନେ କ'ଣ ପ୍ରୁଫ୍ କରିବାକୁ ଚେଷ୍ଟା କରୁଛନ୍ତି? ଏଇଆ ଯେ ସିଦ୍ଧାର୍ଥ ଜଣେ ଖରାପ ଲୋକ, ଏସବୁ ଯାହା ବି ହେଉଛି ଏସବୁ ପଛରେ ସିଦ୍ଧାର୍ଥଙ୍କର ହାତ ଅଛି, ସେମାନେ ଏଇଆ ପ୍ରୁଫ୍ କରିବାକୁ ଚେଷ୍ଟା କରୁଛନ୍ତି।
କ'ଣ କହୁଥିଲୁ?
ସିଦ୍ଧାର୍ଥ, ସିଦ୍ଧାର୍ଥ, ତମେ କ'ଣ କୁଆଡ଼େ ଯାଉଛ? କୁଆଡ଼େ?
ଆକ୍ଚୁଆଲି ମୋର ଗୋଟେ ଅର୍ଜେଣ୍ଟ କାମ ପଡ଼ିଲା, ସେଥିପାଇଁ ମୋତେ ଏବେ ବାହାରକୁ ଯିବାକୁ ପଡ଼ିବ। ବଟ୍ you don't worry, ମୁଁ କାଲି ବୋଧେ ରିଟର୍ନ କରି ଆସିବି। ହଁ, ମୋର ଫେରିବା ବୋଧେ ଲେଟ୍ ନାଇଟ୍ ହେଇଯିବ।
ଆଚ୍ଛା ଓକେ, ବଟ୍ ତମେ ଯାଉଛ କୁଆଡ଼େ?
ଓ କମନ୍ ରାଗିଣୀ, ମୁଁ ତୁମକୁ କହିଲି ନା ମୁଁ କାମରେ ଯାଉଛି, ଅଫିସ୍ କାମରେ ଯାଉଛି। ଆଉ କ'ଣ ଜାଣିବାକୁ ଚାହୁଁଛ ତମେ? ସବୁ ଜିନିଷ ବିଷୟରେ ତମର କ'ଣ ଡିଟେଲ୍ସ ଜାଣିବା ନିହାତି ଦରକାର?
ଆଚ୍ଛା ଓକେ, ରିଲାକ୍ସ ରିଲାକ୍ସ। ତମେ ଏତିକି ଟିକେ କଥା ପାଇଁ ମୁଁ ରାଗୁଛ କ'ଣ ପାଇଁ? ମୁଁ କ'ଣ ତମ ୱାଇଫ୍ ହିସାବରେ ତମକୁ ଏତିକି ଟିକେ ପଚାରି ପାରିବିନି ଯେ ତମେ କି କାମରେ ଯାଉଛ ଆଉ କାମଟା କେଉଁ ଜାଗାରେ?
ସିଟି ବାହାରକୁ ଯାଉଛି, ସେଠି ପହଞ୍ଚିବା ପାଇଁ ମୋତେ 4ରୁ 5 ଘଣ୍ଟା ସମୟ ଲାଗିବ। ବାସ୍ ଏତିକି ଯଥେଷ୍ଟ ତ?
ଦେଖ, ତମେ ଏବେ ବାହାରକୁ ଯାଉଛ, ସେଥିପାଇଁ ମୁଁ ତମକୁ ଆଉ କିଛି କହୁନି, କିନ୍ତୁ ତମେ ଆଜିକାଲି ଯେମିତି କାମ କରୁଛ ନା, ମୋତେ ମୋଟେ ପସନ୍ଦ ନୁହଁ।
ତମେ ମୋ ଉପରେ ହଜାର ଥର ରାଗିଲେ କି ତମେ ମୋ ଉପରେ ହଜାର ଥର ଅବିଶ୍ୱାସ କଲେ ବି ମୁଁ ତମକୁ ମୋଟେ କିଛି କହିବିନି। କାହିଁକି ଜାଣିଛ? Because I love you, I love you so much. ମୁଁ ଜାଣିଛି ରାଗିଣୀ, ମୁଁ ଯାହା ବି କରୁଛି କିଛି ବି ଭୁଲ କରୁନି। ମୁଁ ବୁଝିପାରୁଛି ଅଭି ଆଉ ମାନେ ମୋ ବିରୁଦ୍ଧରେ ତମକୁ କହି କହି ତମ ମୁଣ୍ଡ ଖରାପ କରିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ମୁଁ ତମକୁ ରିକ୍ୱେଷ୍ଟ କରୁଛି, ତମେ ସେମାନଙ୍କ କଥା ଜମା ବି ଶୁଣନି କି ସେମାନଙ୍କର ସବୁ କଥା ବି ବିଲିଭ୍ କରିବା କିଛି ଦରକାର ନାହିଁ। ଠିକ୍ ଅଛି, ମୁଁ ଏବେ ଆସୁଛି।
ସିଦ୍ଧାର୍ଥ କ'ଣ ଆଜି ଆସିବେନି ବୋଲି କହିଲେ?
ହଁ, ଯିବା ପୂର୍ବରୁ ତ ସେଇଆ କହିଲେ।
ଆରେ, ତାଙ୍କର ହଠାତ୍ କ'ଣ କାମ ପଡ଼ିଯାଇଥିବ, ସେଥିପାଇଁ ସେ ଆସିପାରିବେନି ବୋଲି କହିଥିବେ। ନା, ଏଥିପାଇଁ କ'ଣ ତମେ ଦି ଜଣ ତାଙ୍କ ସାଙ୍ଗରେ ଝଗଡ଼ା କରିବ ନା କ'ଣ?
ନା ଅଙ୍କଲ, ମୁଁ ଝଗଡ଼ା ତ କେବେ କରିବିନି। ସିଏ ଯିବା ପୂର୍ବରୁ ଖାଲି ଏତିକି କହିଲେ ଯେ ତାଙ୍କର କ'ଣ ସିଟି ବାହାରେ ଅର୍ଜେଣ୍ଟ କାମ ଅଛି। ସୋ।
So what so? ଆରେ, କାମ କରୁଛନ୍ତି ସିଏ, ସେ କ'ଣ ଜାଣିଛନ୍ତି କେତେବେଳେ ଅର୍ଜେଣ୍ଟ କାମ ଆସିଯିବ? ହଠାତ୍ ଆସିଯାଇଥିବ ଅର୍ଜେଣ୍ଟ କାମ, ସେଥିପାଇଁ ତାଙ୍କୁ ବାହାରକୁ ଯିବାକୁ ପଡ଼ିଥିବ। ଆଚ୍ଛା, ତମେ ଦି ଜଣ ଭାବୁଛ କ'ଣ? କ'ଣ ପାଇଁ ତମ ଦି ଜଣଙ୍କର ଏତେ ଟେନସନ୍?
ଆକ୍ଚୁଆଲି ଅଙ୍କଲ, ମୁଁ ଏଠିକି ଆସିବା ପରେ ଜାଣିବାକୁ ପାଇଲି ଯେ ନା ଅଭି ଘରେ ଅଛନ୍ତି ନା ମାନି। ଏକଥା ଶୁଣିଲା ପରେ ମୋତେ କାହିଁ କିଛି ଠିକ୍ ଫିଲ୍ ହେଲାନି। ଆପଣ କୁହନ୍ତୁ ଅଙ୍କଲ, ଅଭି ଆଉ ମାନି କ'ଣ ପ୍ରୁଫ୍ କରିବାକୁ ଚେଷ୍ଟା କରୁଛନ୍ତି? ଏଇଆ ଯେ ସିଦ୍ଧାର୍ଥ ଜଣେ ଖରାପ ଲୋକ। ଏସବୁ ଯାହା ବି ହେଉଛି, ଏସବୁ ପଛରେ ସିଦ୍ଧାର୍ଥଙ୍କର ହାତ ଅଛି। ସେମାନେ ଏଇଆ ପ୍ରୁଫ୍ କରିବାକୁ ଚେଷ୍ଟା କରୁଛନ୍ତି।
ଆସନ୍ତୁ।
ନମସ୍କାର ସାର୍।
ନମସ୍କାର ସାର୍।
ବସନ୍ତୁ। ମାନେ ମ୍ୟାଡ଼ାମ୍, ପ୍ଲିଜ୍। ମିଷ୍ଟର ଅଭିନବ, କାଲି ରାତିରେ କ'ଣ ସବୁ ହେଇଥିଲା ମୋତେ କ୍ଲିୟରଲି କୁହନ୍ତୁ।
ସାର୍, କାଲି ରାତିରେ।
ଅଭି, ତମେ ଏ ସମୟରେ?
ଆଚ୍ଛା, ସିଦ୍ଧାର୍ଥ ସାର୍ ଘରେ ନାହାନ୍ତି କି? ମୁଁ କହୁ ଅଭି ନୁହଁ।
ଅଭି, ତମେ ଏ କ'ଣ ମଜାକ କରୁଛ?
ଓ ମ୍ୟାଡ଼ାମ୍, ମୁଁ କିଛି ମଜା ଫଜା କରୁନି। ମ ତମକୁ କେତେଥର କହିବି ଯେ ମୋ ନାଁ କୋଉ ଅଭି ନୁହଁ, ମ ଅଖିଆ, ମୋ ନାଁ ଅଖିଆ। କାହାକୁ ଫୋନ୍ କରି କିଛି ଲାଭ ନାହିଁ, ତମ ଖେଳ ସରିଗଲା ସାରେ। ବାସ୍, ଏତିକି କଥା। ସାର୍, ଆପଣଙ୍କୁ କିଛି ମିଳିଛି?
କାଲି ଆପଣ ଫୋନ୍ କଲା ପରେ ଆମେ ସିଦ୍ଧାର୍ଥର ଫୋନ୍କୁ ଟ୍ରାକ୍ କରିଥିଲୁ। ଆଉ ସିଦ୍ଧାର୍ଥ ଯେଉଁ ଲୋକକୁ ଫୋନ୍ କରିଥିଲେ, ସେତେବେଳକୁ ସେ ଲୋକ ଭୁବନେଶ୍ୱର ଠାରୁ ବହୁତ ଦୂରରେ ଗୋଟେ ହାଇ ଉପରେ ଥିଲା।
ସାର୍, ସେ ଫୋନ୍ର ଲୋକେସନ୍ ଏବେ କେଉଁଠି? ସାର୍, ପ୍ଲିଜ୍ ଆପଣ ସେ ଲୋକକୁ ଆରେଷ୍ଟ କରନ୍ତୁ। ସେ ଲୋକ ପାଖରୁ ଆମକୁ ବହୁତ ଜରୁରୀ ଇନଫର୍ମେସନ୍ ମିଳିପାରିବ।
ମାନେ ମ୍ୟାଡ଼ାମ୍, ଏଇଟା ଏତେ ସହଜ କଥା ନୁହଁ, କାହିଁକିନା ସେ ନମ୍ବରଟା ଥିଲା ଓଡ଼ିଶା ବାହାରର। ସୋ ସେଇ ଜାଗାରୁ ତାକୁ ଆରେଷ୍ଟ କରିବା ଏତେଟା ସହଜ ନୁହେଁ। ତା ଛଡ଼ା
ତା ଛଡ଼ା କ'ଣ ସାର୍?
ସେ ନମ୍ବରକୁ ଆମେ ଟ୍ରାକିଂରେ ପକାଇଥିଲୁ, ହେଲେ କିଛି ସମୟ ଆଗରୁ ସେଟା ସୁଇଚ୍ ଅଫ୍ ହେଇଯାଇଛି, ଆଉ ଟ୍ରାକ୍ କରି ହେଉନି।
ସାର୍, ଅକ୍ଷୟଙ୍କର ଭଉଣୀ ଫୋନ୍ କରୁଛନ୍ତି। ଏକ୍ସକ୍ୟୁଜ୍ ମି, ମୁଁ ଟିକେ କଥା ହେଇଯାଉଛି। ହ୍ୟାଲୋ।
ଆଣ୍ଟି ନମସ୍କାର, ମୁଁ ବିଟୁ କହୁଛି।
ହଁ ବିଟୁ, କୁହ।